ବାତ୍ୟା ରୁଆନୁ ଆସିଲା, ସମୁଦ୍ର ଭିତରେ ଭିତରେ ବାଂଲାଦେଶ ଚାଲିଗଲା, କିନ୍ତୁ ଓଡ଼ିଶା ଉପକୂଳରେ ସୃଷ୍ଟି କରିଛି ବିପଦ। ଚିଲିକା ଓ ଅସ୍ତରଙ୍ଗ ନିକଟରେ ପ୍ରାକୃତିକ ଭାବେ ନୂଆ ମୁହାଣ ସୃଷ୍ଟି ହୋଇଛି। ଫଳରେ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକେ ଏବେ ଆତଙ୍କିତ।
ଅସ୍ତରଙ୍ଗ ନିକଟସ୍ଥ କେଉଟିଜଙ୍ଗା ଗାଁ ନିକଟରେ ସୃଷ୍ଟି ହେଇଛି ଆଉ ଏକ ମୁହାଣ। କେଳୁଣୀ ମୁହାଣ ଥିଲାବେଳେ ବେଲେଶ୍ୱରଙ୍କ ନିକଟରେ ଆଉ ଏକ ନୂଆ ମୁହାଣ ସୃଷ୍ଟି ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ କେଉଁଭଳି ଭାବେ ନୂଆ ମୁହାଣ ସିଧାସଳଖ ଦେବୀ ନଦୀର ଧାର କାଦୁଆ ନଦୀରେ ପ୍ରବେଶ କରିଛି। ସମୁଦ୍ରର ଉତ୍ତାଳ ଢେଉ ଘନ ଘନ ଭାବେ ସିଧାସଳଖ ନଦୀ ଉପରେ ମାଡ଼ କରୁଛି। ଏଇ ଯେଉଁ ନୂଆ ମୁହାଣ ଜନବସତି ଉପରେ ଏକ ନୂଆ ଆଶଙ୍କା ସୃଷ୍ଟି କରିବାକୁ ଥିଲାବେଳେ 30 କୋଟି ଟଙ୍କାରେ ନିର୍ମିତ ହେଉଥିବା ଲୁଣାବନ୍ଧ ବିଶେଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି।
ଅଶାନ୍ତ ସମୁଦ୍ର ଯୋଗୁଁ ଅସ୍ତରଙ୍ଗ ନିକଟସ୍ଥ କେଉଟଜଙ୍ଗା ନିକଟରେ ଖୋଲିଛି ଏକ ନୂଆ ମୁହାଣ। କେଲୁଣି ମୁହାଣର ପୂର୍ବକୁ ଏହି ମୁହାଣ ଫିଟିଛି। ଫଳରେ କାଦୁଆ ନଈରେ ଜଳପତନ ବଢ଼ିଛି। ଅନ୍ୟପଟେ ସମୁଦ୍ର ଜୁଆରକୁ ରୋକିବା ପାଇଁ ନିର୍ମାଣ ହୋଇଥିବା ଲୁଣାବନ୍ଧ ଉପରେ ଏବେ ବିପଦ ସୃଷ୍ଟି ହୋଇଛି। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଆଖପାଖ 15ଟି ଗାଁର ଲୋକେ।
ଆମେ ହେଲୁ ମତ୍ସ୍ୟଜୀବୀ, ଆମେ ମାଛ ଧରିବାକୁ ବି ଆସିପାରୁନୁ, ଆଉ ଇଏ ସମୁଦ୍ର ଭିତରକୁ କି ନଦୀ ଭିତରକୁ ଆସିପାରୁନୁ। ଏତେ ଢେଉ ହେଉଛି, ଏତେ ପାଣି ଉଠୁଛି, ତେଣୁ ଆମକୁ ବି ଭୟ ଲାଗୁଛି।
ଦରକାର ପଡ଼ିଲେ ପଥର ବାଡ଼ ଭାଙ୍ଗିଦେବ, କିଏ କହିପାରିବ ସେମିତି ଏମିତି ସୁରକ୍ଷା ହେଇଛି। ଦରକାର ପଡ଼ିଲେ ଡବଲ ମୁହାଣ ହେଲାଣି, ଭାଙ୍ଗିଦେବ ଯଦି ଆମ ପିଲା ପିଲା ତ ଫେର କେଉଁ ପ୍ରକାର ରହିପାରିବେ ବୋଲି ଚେଷ୍ଟା କରିବ ନା ନାହିଁ।
ଅସ୍ତରଙ୍ଗ ବ୍ଲକ କେଉଟିଜଙ୍ଗା ନିକଟରେ ସୃଷ୍ଟି ହୋଇଥିବା ଆଉ ଏକ ନୂଆ ମୁହାଣ ଟାଣି ଆଣିଛି ଆଉ ଏକ ବିପଦ। ଅସ୍ତରଙ୍ଗ ବ୍ଲକର ଦୁଇଟି ପଞ୍ଚାୟତର ଲୋକ ଏଥିରେ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଲୁଣାବନ୍ଧକୁ ବିଶେଷ କ୍ଷତି ପହଞ୍ଚାଇବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କିଭଳି ଭାବେ ଏଇ ଯେଉଁ ନୂଆ ମୁହାଣ ପ୍ରତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ରହିଛି ସବୁ ଗ୍ରାମବାସୀଙ୍କ ନଜର।
ଚିଲିକା ହ୍ରଦରେ ସୃଷ୍ଟି ହୋଇଛି ଆଉ ଏକ ପ୍ରାକୃତିକ ମୁହାଣ। ରୁଆନୁ ବାତ୍ୟା ପରେ ପରେ ଅଶାନ୍ତ ସମୁଦ୍ର ନଙ୍ଗାନାସୀଠାରେ ସୃଷ୍ଟି କରିଛି ଏହି ନୂଆ ମୁହାଣ। ପୂର୍ବରୁ ଚିଲିକାରେ 5ଟି ମୁହାଣ ଖୋଲିଥିଲା। ଏପଟେ ନଙ୍ଗାନାସୀ ପାଖରେ ସୃଷ୍ଟି ହୋଇଥିବା ମୁହାଣ 500 ମିଟର ଯାଏଁ ଚଉଡ଼ା ହୋଇଗଲାଣି। ଜନବସତିକୁ ସୁରକ୍ଷା ଦେବା ପାଇଁ ସରକାର ଗଢ଼ୁଥିବା 26 କିଲୋମିଟର ପାଚେରୀରୁ ମାତ୍ର 5 କିଲୋମିଟର କାମ ହୋଇ ବନ୍ଦ ହୋଇପଡ଼ିଛି। ନୂଆ ମୁହାଣ ଦେଇ ସମୁଦ୍ର ପାଣି ଗାଁରେ ପଶିବା ଭୟରେ ଆତଙ୍କିତ ସ୍ଥାନୀୟ ଲୋକେ।
ବହୁତ ପାଣି ଆସୁଛି ଆଜ୍ଞା, ଦେଖିବା ଭୟ ଲାଗିବ ସେଇଠି ଗଲେ। ଆପଣ ଯାଆନ୍ତୁ ନହେଲେ ଦେଖିକି ଆସିବେ। ବଡ଼ ମୁହାଣ ହେଇଗଲା ସେ। ମୁହାଣ ପାଣି ତ ବେଶୀ ଆସୁଛି। ଆଉ ଏଇ ଯୋଉ ମୁହାଣଟା ନୂଆ ମୁହାଣ ବଡ଼ ମୁହାଣଟା ବାହାରିଲା, ସେଇ ପାଣିଟା ବହୁତ ଆସୁଛି ଭିତରକୁ।
ସାତପଡ଼ାରେ ଯେମିତି ପଥର ଦେଇକିରି ଚପର ହେଇଛି, ସେମିତି ଗୋଟେ କରିକି କରିବାଟା ଆମର ଅଭିଯୋଗ। ଆରକୁଦା ହଜାର ହଜାର ଲୋକ, 10,000 ଘର, ବଡ଼ ହଇରାଣ ଆମେ ଆଜ୍ଞା।
ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।